ନବମ ଶ୍ରେଣୀ ଛାତ୍ରୀକୁ ଧରି ପଳାଉଥିଲା ଦଶମ ଶ୍ରେଣୀ ଛାତ୍ର। ଏମିତି ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ହୁଏତ ଘଟଣାଟି ଆପଣମାନଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ବର୍ତ୍ତମାନ ଘଟଣାଟି ସାମ୍ନାକୁ ଆସିଛି। ଏମିତି ଏକ ଲଜ୍ଜାଜନକ ଘଟଣା, ଯାହାକି ନାବାଳକ ଛାତ୍ରଛାତ୍ରୀମାନେ ନିଜକୁ ନିଜେ ଏମିତି କର୍ମ କରୁଛନ୍ତି, ଯାହା ସମସ୍ତଙ୍କୁ ଲଜ୍ଜାର କାରଣ ପାଲଟିଛି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଘଟଣାଟି ଜାଣିପାରିବେ। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର ଏକ ପ୍ରାଥମିକ ସ୍କୁଲରେ ଦୁଇ ଛାତ୍ରଛାତ୍ରୀ ପଢ଼ୁଥିଲେ। ନିଜ ମଧ୍ୟରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ବର୍ତ୍ତମାନ ସେ ଫେରାର ହେବା ବେଳେ କିଛି ଲୋକ ତାକୁ କାବୁ ମଧ୍ୟ କରିଛନ୍ତି। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ।